ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ ଜଗତି ଗ୍ରାମରେ ଅଘଟଣ। ସୂଚନା ମୁତାବକ ଜଣାପଡ଼ିଛି, ଜାହାତି ଗ୍ରାମର ତୁଷାରକାନ୍ତ ଦାସଙ୍କ ପୁଅ ଅତନୁ ଅଂଶୁମାନ ଦାସ ଜଣେ ଯୁବ ବିଟେକ୍ ଛାତ୍ର। ସେ ଲକଡାଉନ ଯୋଗୁଁ ନିଜ ଘରେ ଆସି ରହୁଥିଲେ। ତାଙ୍କର ଘର ଲାଇନ୍ କୌଣସି କାରଣରୁ ଖରାପ ହେବାରୁ ସେ ତାଙ୍କ ଇନଭେଟର ଦେଖୁଥିବା ସମୟରେ ତାଙ୍କୁ ସକ୍ ଲାଗିଥିଲା। ସକ୍ ଲାଗିବାରୁ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ସନ୍ଦେହ ହେବାରୁ ତାଙ୍କୁ ନିକଟସ୍ଥ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ସୁଦ୍ଧା ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣା ପ୍ରଚାରିତ ହେବାରୁ ଶୋକର ଛାୟା ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି। ଯୁବକ ଅତନୁ ଅଂଶୁମାନ ଜଣେ ମେଧାବୀ ଛାତ୍ର ଥିବାବେଳେ ସେ ଜଣେ ମେଳାପୀ ଓ ପରୋପକାରୀ ଯୁବକ ଭାବେ ସମସ୍ତଙ୍କର ପ୍ରିୟ ଥିଲେ। ସବୁ କ୍ଷେତ୍ରରେ ନିଜକୁ ସାମିଲ କରିବା ସହିତ ଜଗତି ବ୍ଲକର ଜଣେ ଆଗଧାଡ଼ିର ସଦସ୍ୟ ଥିବା ଜଣାପଡ଼ିଛି। ସେ ବାପା ମାଆଙ୍କର ଏକମାତ୍ର ଏକୋଇର ବଳା ବିଶିକେଶନ ଥିବାରୁ ସାରା ପରିବାର ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ପୋଷ୍ଟମର୍ଟମ କରିବାକୁ ପଠାଇଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।